ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ବହୁତ ଦିନ ହେଲା କିଛି ଭିଡ଼ିଓ ପୋଷ୍ଟ କରିପାରୁନି, ତ ଏବେ ଟିକେ ଆଙ୍କର ଟ୍ରାନ୍ସଫର୍ ହେବାର ଅଛି। ପୋଷ୍ଟ ତ କିଛି କରୁନି ଭିଡ଼ିଓ। ଭାବିଲି ଏବେ ଟ୍ରାନ୍ସଫର୍ ହେଇଗଲା ପରେ ଆମର ବାଲେଶ୍ୱର ପୁରୁଣା ଘରଟା ତ ଆଟଲିଷ୍ଟ ମୋର ଭିଡ଼ିଓରେ ଥାଉ, ସେଥିପାଇଁ ଭିଡ଼ିଓଟାକୁ ପୁଣି ଥରେ ଗୋଟେ କରୁଛି। ତ ଦେଖାଉଛି ଆପଣମାନଙ୍କୁ ଷ୍ଟାର୍ଟିଂରୁ ପାର୍କିଂ ଏରିଆଠୁ ଆମ ଘର ଯାଏ, ଯେଉଁଟାକି ରହିପାରିବ ମୋ ଘରଟା ମେମୋରେବଲ୍ ହେଇକି, ସେଥିପାଇଁ ଗୋଟେ ଭିଡ଼ିଓ ବନାଉଛି। ବହୁତ ଭିଡ଼ିଓ କିଛି କରିପାରୁନି, ଆଉ ତା'ର ରିଜନ୍ ବି ଆପଣମାନଙ୍କୁ ଦେଖେଇବି ଆଗକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଘର। ତ ଏଇଟା ମୋର ପାର୍କିଂ ଏରିଆ, ମୋର ତ ନାହିଁ, ଆମର ପାର୍କିଂ ଏରିଆ। ତ ଏଇଠି ଦେଖନ୍ତୁ, ଆମ ଟାଟା ନେକ୍ସନ୍ ଗାଡ଼ି ଥୁଆ ହେଇଛି, ଯେଉଁଟା ଭିଡ଼ିଓରେ ମୁଁ ଅଲରେଡ଼ି ପୋଷ୍ଟ କରିଥିଲି ଆଗରୁ। ତ ଏବେ ଚାଲନ୍ତୁ ସିଧା ପଳେଇବା ଲିଫ୍ଟ ପାଖକୁ। ଲିଫ୍ଟରେ ସେକେଣ୍ଡ ଫ୍ଲୋର୍କୁ ଯିବା। ସେକେଣ୍ଡ ଫ୍ଲୋର୍ ହେଲା ପରେ ମୁଁ ଦେଖେଇବି। ସେକେଣ୍ଡ ଫ୍ଲୋର୍ରୁ ଲେଫ୍ଟ ସାଇଡ଼୍ରେ ଆମ ଘର, ଯେଉଁଟା ରେଣ୍ଟ ହାଉସ୍, ଆମ ଘର ନୁହେଁ, ରେଣ୍ଟ ହାଉସ୍। ଚାଲନ୍ତୁ, ଏବେ ଲିଫ୍ଟ ଆସିଗଲାଣି, ଦେଖିବା। ଫ୍ରେଣ୍ଡସ୍, ଆମେମାନେ ତ ଏବେ ବାହାରିଗଲେ ଲିଫ୍ଟରୁ। ତ ମୁଁ ସେକେଣ୍ଡ ଫ୍ଲୋର୍ ଆପଣମାନଙ୍କୁ ଦେଖାଇ ଦେଉଛି। ସେକେଣ୍ଡ ଫ୍ଲୋର୍ଟା ଏମିତି, ଯିଏ ଯାହା ବାଟରେ ବ୍ୟସ୍ତ, ସବୁ ଯାଇଛନ୍ତି ଅଫିସକୁ। ତାପରେ ଫିଫ୍ଥ ଫ୍ଲୋର୍ ପର୍ଯ୍ୟନ୍ତ ଅଛି। ଏଇଟା ଲେଫ୍ଟ ସାଇଡ଼୍ରେ ସମ୍ପୂର୍ଣ୍ଣା ଦିଦିଙ୍କ ଘର, ଯେଉଁଟା ଭିଡ଼ିଓରେ ମୁଁ ଦେଖେଇଛି। ଆଉ ଏଇଟା ହେଉଛି ଆମର ଚପଲ ଷ୍ଟାଣ୍ଡ। ଆଉ ଉପରେ ମୁଁ ଇନଡୋର୍ ପ୍ଲାଣ୍ଟ କିଛି ରଖିଛି, ଦେଖନ୍ତୁ। ମୋତେ ବହୁତ ଭଲ ଲାଗେ ଗଛ ରଖିବା ପାଇଁ ଘରେ ବୋଲିକି। ଚାଲନ୍ତୁ ଘରେ ବି ଦେଖେଇବି। ଆଉ ଏଠି ଦେଖନ୍ତୁ ମୋ ଗଛ ସବୁ। ତ ଏଇଟା ଚପଲ ଷ୍ଟାଣ୍ଡ ଅଛି ଆମର। ତାପରେ ଏବେ ଚାଲନ୍ତୁ ଘର ଭିତରକୁ ଯିବା। ଇଏ ତ ସମ୍ପୂର୍ଣ୍ଣା ଦିଦିଙ୍କ ଘର। ଆଉ ଘରକୁ ଏଣ୍ଟ୍ରି କରୁ କରୁ କିଛି ଗଛ ରଖିଛି ଏମିତି, ଦେଖନ୍ତୁ, ଏମିତି କିଛି ଗଛ ରଖିଛି। ତାପରେ ଦିଦି ଯିଏ ସବୁଦିନ ରୁହନ୍ତି ଆମ ଘରେ, ସବୁ ସେ ତାଙ୍କର କାହା ସାଙ୍ଗେ କଥା ହେଉଛନ୍ତି ଏଇଠି। ତ ଏବେ ଏଣ୍ଟ୍ରି କରିବା ଘରକୁ। ଫ୍ରେଣ୍ଡସ୍, ଫାଷ୍ଟ ଘର ଭିତରକୁ ଗଲା ପରେ ରାଇଟ୍ ସାଇଡ଼୍ରେ ମୋ ଠାକୁର ଘର ପଡ଼ିବ। ତ ଚାଲନ୍ତୁ ମୋ ଠାକୁର ଘର ଟିକେ ବୁଲିବା। ତ ଏଇଟା ଗୋଟେ ଛୋଟ ବେଡ଼ରୁମ୍ ବି ହେଇପାରିବ, ଆଉ ଛୋଟ ବେଡ଼ରୁମ୍ ହେଇପାରିବ, କିନ୍ତୁ ଆଉ ଏମିତି ତ ଭଡ଼ା ଘର, ଆମର କିଛି କବୋର୍ଡ଼ ଅଣା ହେଇନି, ଅଣା ହେବ। ତ ଠାକୁରଙ୍କୁ ମୁଁ ଏମିତି ରଖିଛି। ଆଉ ଛୋଟ ବେଡ଼ରୁମ୍କୁ ଏତେ ବେଡ଼ରୁମ୍ କ'ଣ ହେବ ବୋଲିକି ମୁଁ ଠାକୁର ଘର କରିଦେଇଛି। ଆଉ ଦେଖନ୍ତୁ ମୋ ଠାକୁର କେମିତି ଦେଖାଯାଉଛନ୍ତି। ଫୁଲ ଫୁଲରେ ପୁରା ସଜେଇଛି ମୋ ଠାକୁରଙ୍କୁ, ଦେଖନ୍ତୁ କେମିତି ଲାଗୁଛନ୍ତି। ଫ୍ରେଣ୍ଡସ୍, ଠାକୁର ଘରୁ ବାହାରିଲା ପରେ ସାଇଡ଼୍ରେ ଅଛି ଅଫିସ୍ ରୁମ୍। ୟାଙ୍କର ଦେଖାଏ ସବୁବେଳେ ଯିଏ କାମ କରନ୍ତି ବସିକି ଏଇ ରୁମ୍ରେ। ଯିବା ସେ ରୁମ୍କୁ, ତା ପୂର୍ବରୁ ମୁଁ ଦେଖାଇ ଦେଉଛି। ଏଠି ହଲ୍ରେ ଲାଗିଛି ୟାଙ୍କର ମୋର ଫଟୋ ଗୋଟେ ଏମିତି ଲଗେଇଥିଲି ମୁଁ। ଆଉ ଦେଖନ୍ତୁ, ୱାସିଂ ମେସିନ୍ ବି ଘରେ ହିଁ ରଖିଛି। ଯେହେତୁ ଭଡ଼ା ଘର, ସେଥିପାଇଁ ଘରେ ହିଁ ରଖିଛି। ବାଲକୋନିରେ ବର୍ଷା ଫର୍ଷା ଇଏ ହେବ, ଆମେ ତ କିଛି କାଚ ଫାଚ ସେଟିଂ କରିନୁ। ଆଉ ଏଠି ଦେଖନ୍ତୁ, ମୋ ଜେଜେ ଶାଶୁ ମୋ ବେଣୀ ବାନ୍ଧୁଛନ୍ତି, ଯେଉଁଟା ମୋ ଫେଭରେଟ୍ ପିକ୍। ଆଉ ଏଠି ଆମେ ଦୁଇ ଜଣ ଜେଜେ ଶାଶୁ ଆଉ ମା, ମାନେ ମୋ ଶାଶୁଙ୍କ ସହିତ ଫଟୋ ଉଠେଇଛୁ। ଆଉ ଏଠି ବାହାଘର ଫଟୋ ତ ଦେଖେଇଥିଲି ଟଙ୍ଗା ହେଲା ଦିନ। ତ ଏଠି ବାହାଘର ଫଟୋ ଆଙ୍କର ମୋର ଟଙ୍ଗା ହେଇଛି, ଆଉ ବାହାଘର ଫଟୋ ଟଙ୍ଗା ହେଇଛି। ତାପରେ ଏଠି ଦେଖନ୍ତୁ, ଏଇଟା ରଖିଲେ ବହୁତ ଭଲ ବୋଲିକି ଘୋଡ଼ା, ତାକୁ ସେମିତି ଟଙ୍ଗେଇଥିଲି। ଆଉ ଏଠି ତ ଯାହା ଯାହା ସବୁ ଓଭନ୍ ଅଛି। ଓଭନ୍ଟା ରୋଷେଇ ଘରେ ଜାଗା ହେଉନି ବୋଲି ଓଭନ୍ଟା ଏଠି ରଖିଦେଇଛି ହଲ୍ରେ। ଏବେ ଦେଖନ୍ତୁ ଡାଇନିଂରେ ମୁଁ କେମିତି ମୋର ଗଛ ସେଟ୍ କରିଛି ଆଉ ଇନଡୋର୍ ପ୍ଲାଣ୍ଟକୁ କେମିତି ରଖିଛି। ଲାଇଟ୍ ଲଗେଇଦେବା, ଦେଖନ୍ତୁ ଟିକେ, ଭଲ ଲାଗିଲେ କମେଣ୍ଟ କରିବେ। ଦେଖନ୍ତୁ, କଲରଫୁଲ୍ ଷ୍ଟୋନ୍ ଦେଇକି ମୁଁ ତାକୁ କେମିତି ରଖିଛି। ଆଉ ତାପରେ ଏଇ ବଟଲ୍ ଦେଖନ୍ତୁ, ଏଇ ବଟଲରେ ଜେଜେମା, ଜେଜେ ଶାଶୁ ଯିଏ ମୋର ଜେଜେମା, ସବୁବେଳେ ଏଇଠୁ ପାଣି ପିଇକି ଏ ସୋଫାରେ ବସିକି ଟିଭି ଦେଖନ୍ତି। ତ ତାଙ୍କର ଏଇଟା ବଟଲ। ଆଉ ଏଠି ଡ୍ରଇଂ ରୁମ୍ରେ ଏସି ଲାଗିଛି। ଗରମ ବହୁତ ହେଉଥିଲା ବୋଲି ଏସି ଅଣା ହେଇଥିଲା, ମୁଁ ଦେଖେଇଥିଲି। ତ ଡ୍ରଇଂ ରୁମ୍ରେ ଲାଗିଛି। ଏଠି ଟିଭି ପାଖରେ ଦେଖନ୍ତୁ, ମୁଁ ଖୋଲି ଦେଉଛି ଟିକେ ପର୍ଦ୍ଦା ଗୁଡ଼ାକ। ଏଠି ବି ଇନଡୋର୍ ପ୍ଲାଣ୍ଟ ଦେଖନ୍ତୁ ମୁଁ ଲଗେଇଛି ବଡ଼ ବଡ଼ ଭେସ୍ ମାନଙ୍କରେ। ତାର ଏଠି ଦେଖନ୍ତୁ ଟିଭି କନେକ୍ଟ ହେଇଛି, ଭିତରେ ଲ୍ୟାପଟପ୍ ରଖିଛନ୍ତି ସାର୍ଙ୍କ କାମ ସବୁବେଳେ ସେଇଆ। ତ ଲ୍ୟାପଟପ୍ କନେକ୍ଟ କରିକି ଟିଭି ଚଲା ହେଉଛି, ଏଥର ଟିଭିରେ କାମ ହେଉଛି। ଏଠି ଛୋଟ ଛୋଟ ଗଛ ମୁଁ ରଖିଛି କଇଁଚ ଶୁଭ ପାଇଁ ବୋଲି। ଆଉ ଏଠି ବି ଗଛ ରଖିଛି, ଏଠି ବି ଗଛ। ଉପରେ ଦେଖନ୍ତୁ ଏମିତି ସଜେଇଛି। ଆଉ ଯେତିକି ପାରିଛି ଭଡ଼ା ଘର ତ ତାକୁ ସେତିକି ସଜେଇଛି। ଆଉ ଏଠି ବି ଦେଖନ୍ତୁ ମୋର ଗଛ। ମୋତେ ଗଛ ଲଗାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଘର ସାରା ଖାଲି ଗଛ ଲଗେଇ ପକେଇଛି। ତାପରେ ଏବେ ଚାଲନ୍ତୁ ଯିବା ଆମର ଅଫିସ୍ ରୁମ୍କୁ। ଏଠି ଦେଖନ୍ତୁ ଅଫିସ୍ ରୁମ୍ ବାହାରେ ଏଠି ବି ଗୋଟେ କାଚ ବଟଲ ଡିଜାଇନ୍ ହେଇଛି, ତାକୁ କିଣିଥିଲି, ତ ସେଥିରେ ବି ଲଗେଇଛି ଗଛ। ଚାଲନ୍ତୁ ଯିବା ଏବେ ଅଫିସ୍ ରୁମ୍କୁ, ଯେଉଁଠି ସାର୍ ସବୁଦିନ ବସି କାମ କରନ୍ତି ଦିନ ରାତି। ସେ ରୁମ୍ ଯିବା। ଏଇଟା ଦେଖନ୍ତୁ, ଏଇଟା ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଥିବେ ସେ ଜାଣିପାରିବେ ନିହାତି ଗ୍ରୀନ୍ ସ୍କ୍ରିନ୍ କ'ଣ ଦରକାର ଆଉ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ପାଇଁ ବୋଲି ଦରକାର। ତ ଏଠି ରଖିଛି ଦୁଇଟା ସପ, ମୋର ଦରକାର ସପ ରଖିଥିଲି ଏଠି। ସେ ସାର୍ ତାଙ୍କର ଏଇଟା ସାର୍ଙ୍କର ଅଫିସିଆଲି ସବୁ କାଗଜପତ୍ର କ'ଣ ସବୁ ଅଛି। ଏଠି ବି ଗୋଟେ ଲ୍ୟାପଟପ୍ ଅଛି, ଯେଉଁ ଲ୍ୟାପଟପ୍ରେ ମୁଁ କାମ କରିବି ହେଇଥିଲା, କିନ୍ତୁ ମୁଁ କିଛି ବି କାମ କରୁନି। ଆଉ ଏଇଟା ତାଙ୍କର ହ୍ୟାଙ୍ଗିଂ କରିଛନ୍ତି ସବୁ ଡ୍ରେସ୍। ଆଉ ଏଇଠି ଦୁଇଟା ସପ ରଖାହେଇଛି। ତାପରେ ଏପଟକୁ ଦେଖାଉଛି ଫ୍ରେଣ୍ଡସ୍, ଏପଟେ ଗଡ଼ରେଜ୍ ରଖାହେଇଛି। ଗଡ଼ରେଜ୍ ଉପରେ ଟ୍ରଲି ବ୍ୟାଗ୍, ସେଥିରେ ବି କ'ଣ ସବୁ ବେଡ଼ସିଟ୍ ଫେଡ଼ସିଟ୍ ରଖିଛି। ଏଠି ବି ଟ୍ରଲି ବ୍ୟାଗ୍ ଅଛି ସବୁ, ସେଥିରେ ବି ଡ୍ରେସ୍ ପଟା ରଖାହେଇଛି। ଉପରେ ଗୋଟେ ଗଦି ରଖିଛି, ଯେଉଁ ଗଦିରେ କି ଯିଏ ବି ଆସିଲେ ଗେଷ୍ଟ ଶୋଇବା ପାଇଁ। ତାପରେ ଏଠି ଅଛି କ'ଣ, ଯେଉଁ ଡ୍ରଇଂ ରୁମ୍ର ଏସିର କଭର୍ଟା ଟ୍ରାନ୍ସଫର୍ ହେଇଗଲେ ଆକୁ କଭର୍ ସବୁ ରଖାହେଉଛି ନେଇକି ଯିବା ପାଇଁ। ତାପରେ ସେଇ ସାଇଡ଼୍ରେ ସବୁ ସ୍ନାକ୍ସ ଆଇଟମ୍ ସବୁ ରଖାହେଇଛି ଥାକରେ, ଅଫିସ୍ ରୁମ୍ ଥାକରେ ସବୁ ସ୍ନାକ୍ସ ଆଇଟମ୍ ରଖିଛି ମୁଁ ଉପରେ। ତାପରେ କବୋର୍ଡ଼ ସିଷ୍ଟମ୍ ନାହିଁ ନା, ଭଡ଼ା ଘର, ଯଦି ନିଜ ଘର ହେଇଥାନ୍ତା ତ ଭଲ ହେଇଥାନ୍ତା। ଆଉ ଭଡ଼ା ଘରେ କବୋର୍ଡ଼ ନାହିଁ, ତ ସବୁ ଏମିତି ଓପନ୍ ହିଁ ଅଛି। ଆଉ ତାପରେ ମଝିରେ ସେମିତି ଅଗୁଡ଼ୁ ମଗୁଡ଼ୁ ଜିନିଷ, ତଳେ ତାଙ୍କର ସବୁ ଇଲେକ୍ଟ୍ରିକ୍ ଇନଷ୍ଟ୍ରୁମେଣ୍ଟ ସବୁ ଯାକ ଯାହା ଦରକାର ସେଇଥିରୁ ନେଇକି ଘରେ କାମରେ ଲଗାନ୍ତି। ତାପରେ ଏଠି ଯିବା, ଏଇଟା କମନ୍ ଲାଟ୍ରିନ୍ ବାଥରୁମ୍, ଏଇଟା ଏଠି ଅଛି ବେସିନ୍ ପାଖରେ। ତାପରେ ଦେଖାଉଛି ଆପଣମାନଙ୍କୁ, ଏଠି ତ ଫ୍ରିଜ୍ ଅଛି। ଏଇଟା ତ ଫ୍ରିଜ୍ ଦେଖେଇଥିଲି ଭିଡ଼ିଓରେ ଆଗରୁ। ଏଠି ଦେଖନ୍ତୁ ଗଛ ଲଗେଇଥିଲି, ଇନଡୋର୍ ପ୍ଲାଣ୍ଟ ଦୁଇଟା ଗଛ ପୁରା ମରିଯାଇଛି। ଆଉ ସବୁଠୁ ଭଲ କଥା ହେଲା, ଏଠି ଦେଖନ୍ତୁ ଲଣ୍ଡ୍ରି ବାସ୍କେଟ୍, ମାନେ ଏଇଟା ଆମର ଲଣ୍ଡ୍ରି ବାସ୍କେଟ୍ଟା। ତାପରେ ଲଣ୍ଡ୍ରି ବାସ୍କେଟ୍ ପାଖକୁ ଏଠି ଏମିତି ସବୁ ରୁମ୍ କ୍ଲିନର୍ ଆଉ ବାଥରୁମ୍ କ୍ଲିନର୍ ସବୁ କ୍ଲିନ୍ ପାଇଁ ସବୁ ରଖାହେଇଛି। ଏଇଟା ଭ୍ୟାକ୍ୟୁମ୍ କ୍ଲିନର୍ ରଖାହେଇଛି। ଆଉ ତାହେଲେ ଏବେ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଦେଖେଇ ଦେଉଛି ଇନଡୋର୍ ପ୍ଲାଣ୍ଟ ଯେଉଁ ଲଗେଇଥିଲୁ ଫ୍ରିଜ୍ ପାଖରେ ରାଇଟ୍ ସାଇଡ଼୍ରେ ସେ ଦୁଇଟା ଗଛ ଲଗେଇଥିଲି, ଗୋଟେ ଆଙ୍କର ଗୋଟେ ମୋର। ମୁଁ କହିଲି ମୁଁ ତ କେଉଁ ଦିନଠୁ ମରିସାରିଥିଲି, ତ ଏବେ ଆଙ୍କ ଗଛଟା ବି ଏମିତି ହେଇଯାଇଛି। ଆଉ ଦେଖିବା, ଆଉ ଆଣି ଗଛ ଲଗେଇବି, ଏଠି ଖାଲି ଖାଲି ଲାଗୁଛି। ଏବେ ଯିବା ଗେଷ୍ଟ ରୁମ୍କୁ। ଗେଷ୍ଟ ରୁମ୍ ଚାଲନ୍ତୁ ଯିବା। ଏଠି ଡ୍ରେସିଂ ଟେବୁଲ୍, ଏ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ସୁମ ଭାଉଜ ଜଣେ ଅଛନ୍ତି, ସିଏ ମୋତେ ଦେଇଥିଲେ ଲକ୍ଷ୍ମୀ ଠାକୁରାଣୀ, ତ ମୁଁ ତାଙ୍କୁ ରଖିଛି ଉପରେ। ତାପରେ ଏଠି ବି ଇନଡୋର୍ ପ୍ଲାଣ୍ଟ ରଖାହେଇଛି, ତଳେ ବି ଇନଡୋର୍ ପ୍ଲାଣ୍ଟ ରଖିଛି। ଆଉ ଏଇଠି ଦେଖନ୍ତୁ, କଫି ମଗରେ ଆମ ଦୁଇ ଜଣଙ୍କ ଫଟୋ ଲାଗିଥିଲା। ମୁଁ ୟାଙ୍କୁ ଗିଫ୍ଟ କରିଥିଲି ଆନିଭର୍ସରୀରେ, ଯେଉଁ ଭିଡ଼ିଓଟା ଭୁଲି ଯାଇଥିଲି କରିବା। ଦେଖନ୍ତୁ, ତାପରେ ଉପରେ ଦେଖନ୍ତୁ, ପେଟି ଗୁଡ଼ା ବହୁତ ସବୁ ଜିନିଷର କଭର୍ ଏମିତି ରଖାହେଇଛି। ଖଟ ବକ୍ସ ଭିତରେ ବି ସେ ରଖାହେଇଛି। କେତେବେଳେ ଟ୍ରାନ୍ସଫର୍ ହେଇଗଲେ ସବୁ ଜିନିଷ ପ୍ୟାକ୍ କରିକି ନେବାକୁ ସୁବିଧା ହେବ ବୋଲିକି ଆମେ ପ୍ରାୟ ସବୁ ରଖିଛୁ। ଆଉ କିଚେନରେ ଜାଗା ହେଉନି, ସେଥିପାଇଁ ଏଠି ବି ଥାକରେ କିଛି ରଖିଦେଇଛି ମୁଁ। ବେଶୀ ତ ମୋ ପାଖରେ ନାହିଁ, କାହିଁକିନା ଗୋଟେ କିଛି ପର୍ସନାଲ୍ ସେଲ୍ଫ ନାହିଁ ଲଞ୍ଚ ଆଉ ଡିନର୍ ସେଟ୍ ପାଇଁ। ସେଥିପାଇଁ ଆସିଲା ପରେ ଯାଇକି ବେଶୀ କିଛି ରଖିବି, ଏବେ ନାହିଁ ବୋଲିକି ଏଇଠି ପଇସା କିଛି ରଖିଦେଇଥିଲି ମୁଁ ଆଉ ଲୁଚେଇକି ମୋ ପଇସା ସବୁ। ତାପରେ ଏଠି ବ୍ୟାଗ୍ ସବୁ, ୟାଙ୍କର ମୋର ବ୍ୟାଗ୍ ପଟା ସବୁ ଏଇଠି ରଖାହେଉଛି, ଯେଉଁଟା ସବୁ ୟୁଜ୍ ହେଇଛି। ଯେଉଁଟା ୟୁଜ୍ ନ ହେଇଛି ତ କିଛି ଗଡ଼ରେଜରେ ଅଛି ସଫା ବାଲା। ଏଇଟା ସବୁ ୟୁଜ୍ ହେଇଛି ତ ନେଇକି ଯିବା ଆସିବା ହେଇଛି, ସେଥିପାଇଁ ଏଠି ରଖିଛି। ତାପରେ ଏଠି ଦେଖେଇ ଦେଉଛି, ଅଗଡ଼ୁ ମଗଡ଼ୁ ସବୁ ଏଠି ଥୁଆ ହେଇଛି। ସବୁ ଅଗୁଡ଼ୁ ମଗୁଡ଼ୁ ଏ ଥାକରେ ଥୁଆ ହେଇଛି। ଏଠି ବହି କିଛି ଥୁଆ ହେଇଛି, ଯେଉଁ ବହି ୟାଙ୍କୁ ପ୍ରାୟ ଦରକାର ପଡ଼େ, ନହେଲେ ସବୁ ତାଜାରେ ପକା ହେଇଛି। ଯେଉଁ ବହି ୟାଙ୍କୁ ପଢ଼ିବା ପାଇଁ ଦରକାର ପଡ଼େ, ସେଗୁଡ଼ା ସବୁ ରଖାହେଇଛି, ଡାଏରୀ ବହି। ଆଉ ଗଡ଼ରେଜରେ ଜାଗା ନାହିଁ ବୋଲି ଦେଖନ୍ତୁ, କିଛିଟା ଶାଢ଼ୀ ଏମିତି ରଖିଦେଇଛି ମୁଁ। ଆଉ ଗୋଟେ ଗଡ଼ରେଜ ଆଣିଲା ପର୍ଯ୍ୟନ୍ତ ଏମିତି ପେଟିରେ ରହିବ, ଜାଗା ହେଉନି ବୋଲି ମୁଁ ଶାଢ଼ୀ କଭରରେ ଶାଢ଼ୀ ସବୁ ପୂରେଇକି ପେଟିରେ ପୂରେଇ ଦେଇଛି। ଏବେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଏଠି ଗାମୁଛା ଗୋଟେ ପଡ଼ିଛି ନା। ଏ ଗାମୁଛା ବିଷୟରେ ମୁଁ କହିବାକୁ ଚାହୁଁଛି କି ଏ ଗାମୁଛା ହେଉଛି ମୋ ଜେଜେ ଶାଶୁଙ୍କର ଫେଭରେଟ୍। ଏଇ ବେଡ଼୍ରେ ମୋ ଜେଜେ ଶାଶୁ ଶୋଉଛନ୍ତି ଆଉ ଫେଭରେଟ୍, କାହିଁକି ନା ମୋ ଶ୍ୱଶୁର ନାହାନ୍ତି, ତ ସିଏ ମୋ ଜେଜେ ଶାଶୁଙ୍କୁ ଗାମୁଛାଟା ଦେଇଥିଲେ। ସେଥିପାଇଁ ସବୁବେଳେ ପାଖରେ ଧରିକି ସେ ପାଖରେ ହିଁ ରଖନ୍ତି ଗାମୁଛାଟାକୁ ସବୁବେଳେ ପାଇଁ ମୋ ଜେଜେ ଶାଶୁ। ଆଉ ଏଇଟା ହେଇଗଲା ଆମର ଗେଷ୍ଟ ରୁମ୍। ଚାଲନ୍ତୁ, ଗେଷ୍ଟ ରୁମ୍ର ଦେଖନ୍ତୁ ଝରକା ଦେଖେଇଦେବି ଟିକେ ଆପଣଙ୍କୁ। ଏଇଠି ବହୁତ ବଢ଼ିଆ ପବନ ଆସିବ। ଆକ୍ଚୁଆଲି ମାଷ୍ଟର ବେଡ଼ରୁମ୍ରେ ହିଁ ଶୋଉଥିଲେ ଜେଜେ, ଜେଜେମା ଶୋଉଥିଲେ, ଜେଜେ ଶାଶୁ ଶୋଉଥିଲେ, କିନ୍ତୁ ଟିକେ ବହୁତ ହାଇଟ୍ ହେଲା ଆଉ ତାଙ୍କୁ ଏସି ବହୁତ ସବୁବେଳେ ଲାଗିଲା ବୋଲିକି ତାଙ୍କୁ ଅନକମ୍ଫର୍ଟ ହେଲା, ତ ସିଏ ଆସିକି ଏଠି ତାଙ୍କୁ ପବନ ଖାଇବା ପାଇଁ ଆକ୍ଚୁଆଲି ସେ ଏଇ ରୁମ୍କୁ ଆସିଲେ। ଏଇଠି ଦେଖନ୍ତୁ ଝରକା କେତେ ବଢ଼ିଆ ହେଇଛି, କେତେ ବଡ଼ ଆକାରରେ, ବଢ଼ିଆ ପବନ ବି ଆସେ, ପୁରା ଖୋଲା ପବନ ଆସେ। ଯେହେତୁ ମାଷ୍ଟର ବେଡ଼ରୁମ୍ର ସେ ଯେଉଁ ଖଟର ବ୍ୟାକ୍ ସାଇଡ଼୍ଟା ପୁରା ଟିକେ ହାଇଟ୍ ଅଛି ନା, ପବନଟା ଏତେ ଜୋରରେ ଆସିପାରୁନି, ତ ଏ ଘରେ ବଢ଼ିଆ ପବନ ଆସେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମର ମାଷ୍ଟର ବେଡ଼ରୁମ୍କୁ। ଚାଲନ୍ତୁ। ମୋତେ ଘରଟା ବହୁତ ଭଲ ଲାଗେ, କାହିଁକିନା ପୁରା ଫ୍ରି ଫ୍ରା ଥାଏ, ସବୁଆଡ଼େ ବଡ଼ ବଡ଼ ଝରକା, ବଡ଼ ବଡ଼ ସବୁ ପବନ ଫବନ ସବୁ ଆସେ। ମୋତେ ବାଲକୋନି ଗୁଡ଼ା ବି କେତେ ଫ୍ରି ଅଛି। ଏଇଟା ଦେଖନ୍ତୁ ମାଷ୍ଟର ବେଡ଼ରୁମ୍ଟା। ଆଉ ଏଠି ବେଡ଼ରୁମ୍ରେ ଏସି ଲାଗିଛି। ତାପରେ
ବିନ୍ ବ୍ୟାଗ୍ ଥୁଆ ହେଇଛି। ଏଇଟା ଫେଭରେଟ୍ ପ୍ଲେସ୍ ମୋ ଜେଜେ ଶାଶୁଙ୍କର ବସିବାକୁ, ସେ ବହୁତ ଭଲ ପାଆନ୍ତି।
ଏଠି କିଛି ବହି ଅଛି। ଏଠି ଦେଖନ୍ତୁ, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଅଛି। ତାପରେ ଏଇଠି ଗୋଟେ କୁନି ପିଲାର ଫଟୋ ଲାଗିଛି। ଏପଟେ ବି ଗୋଟେ କୁନି ପିଲା ଫଟୋ ଲାଗିଛି, ଏପଟେ ବି ଗୋଟେ କୁନି ପିଲାର ଫଟୋ ଲାଗିଛି। ତାପରେ ଚାଲନ୍ତୁ ଯିବା ଏପଟ ବାଲକୋନି। ଏପଟ ବାଲକୋନିରେ କିଛି ଗଛ ମୁଁ ଲଗେଇ ନାହିଁ ଫ୍ରେଣ୍ଡସ୍। ମୁଁ ସେପଟ ବାଲକୋନିରେ ଆପଣଙ୍କୁ ଦେଖେଇବି ମୁଁ କେତେ ଗଛ ଲଗେଇଛି। ଏଠି ଦେଖନ୍ତୁ, ମୋର ଗୋଟେ ସପୁରୀ ହେଇଛି ଗଛରେ, ଆଉ ଏଠି ପୋଦିନା ପତ୍ର ବି ଲଗେଇଛି। ଆଉ ସବୁ ଗଛ ସବୁ ଏମିତି ମରିଯାଉଛି, କାହିଁକି ନା ଏଠି ଏସି, ଡ୍ରଇଂ ରୁମ୍ର ଏସିଟା ଆଉ ବେଡ଼ରୁମ୍ର ଏସି, ଏପଟେ ଦୁଇ ପଟେ ସାରା ଏସି ଆଉଟଡୋର୍ଟା ରହିଲା ବେଳକୁ ପୁରା ଗରମ ହାୱା ଆସିକି ଗଛ କିଛି ବଞ୍ଚୁନି, ଏମିତି ଅବସ୍ଥା ହେଇଯାଇଛି। ତ ବାଲକୋନିରେ, ଏପଟ ବାଲକୋନିରେ କି ଦେଖୁନାହାନ୍ତି, ଦୁଇପଟେ ଆଉଟଡୋର୍ କେମିତି ରଖାହେଇଛି ଏସିର। ତ ପବନ ଗୁଡ଼ା ପୁରା ଗରମ ଗରମ ପବନ ଆସି ଗଛ କିଛି ବଞ୍ଚୁନି। ତ ଏପଟ ବାଲକୋନିରେ କିଛି ଗଛ ହିଁ ନାହିଁ। ଆଉ ମୁଁ ଦେଖେଇବି ସେପଟ ବାଲକୋନି ଆମର କେତେ ଗଛ ମୁଁ ରଖିଛି। ଏଠି ତୁଳସୀ ଚଉରା ମୋର ଅଛି, ତୁଳସୀ ଚଉରା ମୋର ଅଛି। ତାପରେ ଏଠି ଦେଖନ୍ତୁ, ଏଠି ଆହୁରି ବି ଆପାର୍ଟମେଣ୍ଟ ତିଆରି ହେଉଛି। ଏଠି ହେଉଛି ପୁରା ସୋସାଇଟିଟା ଆମର। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ନେଇଯାଉଛି ଏବେ। ଚାଲନ୍ତୁ ଯିବା, ଏବେ ଯିବା ଆମ କିଚେନକୁ। ତ ଦେଖେଇଥିଲି। ଆମ ଦିଦି ଗୋଟେ କାହା ସାଙ୍ଗରେ ଫୋନ୍ରେ ପୁରା ବିଜି ରହିଯାଇଛନ୍ତି। ତ ସିଏ ଆଜି ରୋଷେଇ ସରିଯାଇଛି, ତ ଦିଦିଙ୍କର କାମ କିଛି ନାହିଁ, ତ ସେ ପୁରା ଫୋନ୍ରେ ବିଜି ରହିଯାଇଛନ୍ତି। ଏଇଟା କିଚେନରେ ଆୱାର କିଚେନ୍ ରୁଲ୍ସ ସେମିତି ଗୋଟେ ଟଙ୍ଗେଇ ଦେଇଥିଲି। ଆଉ ଏଠି ୱାଲ୍ ୱାଚ୍ ଲାଗିଛି। ତ ଏବେ ଚାଲନ୍ତୁ, ଏଠି ଗଛ ସବୁ ଦେଖିଛନ୍ତି ମୋର। ତ ଚାଲନ୍ତୁ ଏବେ ଯିବା ଆମର କିଚେନକୁ। କିଚେନରେ ବି ତ ଆମର କିଛି ନାହିଁ, ଏମିତି ଉଡ଼େନର କିଛି ନାହିଁ, ବକ୍ସ ଫକ୍ସ କିଛି ନାହିଁ। ତ ସେମିତି ଖାଲି ରଖା ହେଇ ସବୁ ଜାଗାରେ। ଆଉ ଟିକେ କଣ୍ଟା ମାରିବା ପାଇଁ କାନ୍ଥରେ, ତ ବାବୁଙ୍କର ବହୁତ ରାଗ, ସବୁ ସବୁ ହେବ କଣ୍ଟା, ଭଡ଼ା ଘରେ ଆମେ କାହିଁ କଣ୍ଟା ମାରିବା। ତ ଏଠି ରଖାହେଇଛି ଆକ୍ୱାଗାର୍ଡ଼, ଚିମିନିଟା ଏମିତି ରଖିଛି, ଏଠି ଅଛି। ତ ଏଠି ଦେଖନ୍ତୁ କାଚ ଲାଗିଛି, ତ ବହୁତ ଭଲ ଲାଗେ, ମୁଁ କହିଛି ଆଗରୁ। ତ ସେପଟ ରୋଷେଇ କଲା ମାନେ ସେପଟ ଲୋକକୁ ଦେଖି ହେବ, ବହୁତ ଭଲ ଲାଗେ। କେହି ଆସିଲେ ବି ତାଙ୍କ ସହିତ କଥା ବି ହେଇ ହେବ ଆରାମସେ। ଏମିତି ତ ମୋର କିଛି ନାହିଁ, ମାନେ ଏମିତି ଖୋଲା ମେଲାରେ ସବୁ ଜିନିଷ ମୋର ରଖାହେଇଛି, ତ ସେଇଟା ଟିକେ ଅବାଗିଆ ଲାଗୁଥିବ। ଏଇଠି ମୋ ଥାକ ଦେଖନ୍ତୁ, ମୋ ଥାକରେ ସବୁ ଏମିତି ରଖାହେଇଛି। ଉପରେ ଖାଲି ମୋର କାଚ ଗ୍ଲାସ୍ ଆଉ କଫି ମଗ୍ ସବୁ ରଖାହେଇଛି। ତ ଆଉ କିଛି ରଖି ହେଲାନି, ଜାଗା ହେଉନି। ଡିନର୍ ସେଟ୍ ସବୁ ଏଇଠି ରଖିଲା ମାନେ ଗେଞ୍ଜି ଗାଞ୍ଜି ସବୁ ଭାଙ୍ଗି ଯାଉଛି, ସେଥିପାଇଁ କିଛି ରଖା ହେଇନି। ଯେତେବେଳେ ଗୋଟେ ଭଲ ସେଲ୍ଫ ଅଣାହେବ ସେତେବେଳେ ରଖିବି। ଏବେ ଚାଲନ୍ତୁ ଯିବା ବାଲକୋନିକୁ। ଦେଖନ୍ତୁ ମୋ ଗଛ ସବୁ, ମୋ ରବର ଗଛ। ତ ଦେଖେଇଥିଲି, ମୋ ଗଛ ସବୁ ଦେଖେଇଥିଲି। ଏବେ ସିଧା ପଳେଇବା, ଆଉ ଗଛ ନ ଦେଖେଇକି ସିଧା ଏବେ ଆପଣମାନଙ୍କୁ ନେଇଯିବି ବାଲକୋନିକୁ। ଏପଟ ବାଲକୋନିରେ ତ କିଛି ଆଉଟଡୋର୍ ଫାଉଟଡୋର୍ ଏସିର ନାହିଁ। ତ ଦେଖନ୍ତୁ ମୋ ବାଲକୋନି ମରିଯାଇଛି ଟିକେ। ପାମ୍ ଅଏଲ୍ ଗଛଟା ଏଇଟା ମୋର, ବେଶୀ ପାଣି ଦେଇଦେଲାରୁ ମରିଗଲା। ଏଠି ମାଟି ରଖିଛି ମୁଁ ଗଛ ପାଇଁ। ଏଠି ହ୍ୟାଙ୍ଗ କରିଛି ଗୋଟେ ଗଛଟେ, ମନି ପ୍ଲାଣ୍ଟ ଗଛ। ଏଠି ଦେଖନ୍ତୁ ମୋ ଗଛ ସବୁ। ଚିମିଣିର ଧୂଆଁଟା ଏଇପଟେ ଆସୁଛି, ପାଇପ୍ କରାହେଇଛି। ଭିଡ଼ିଓ କରୁଛି ବୋଲି ଦିଦି ଡୋର୍ ଦେଇଦେଲେ, କାଳେ ଅନକମ୍ଫର୍ଟ ଦେଖାଯିବ କି ତାଙ୍କୁ ଅନକମ୍ଫର୍ଟ ଲାଗିବ ବୋଲି। ତାପରେ ଏପଟେ ବାଲକୋନିରୁ ଦେଖନ୍ତୁ ଆମର ପୁରା ସୋସାଇଟିଟା ହେଇଗଲା। Bye bye friends.